Good morning guys, good morning, welcome back to another vlog. Vlog ଆଜି ଷ୍ଟ୍ରେଟ୍ ଫରୱାର୍ଡ଼ ଷ୍ଟାର୍ଟ ହେଉଛି ଏଇଠୁ, ମାନେ ଟ୍ରେନ୍ ଆମେ ଯାଉଛେ ପୁରୀ। ଆମେ ଯାଉଛେ ତ ଶ୍ୱଶୁର ଘର ପାଖକୁ। ତୋ ପାଇଁ ୟାକୁ କାଲି ରାତିରେ ଭାଇ ରାତି ସାରା ଗପୁଛେ ଆମେ 2 ଜଣ। କେତେ ମିନିଟ୍ ଗପୁଥିଲେ ଏବେ?
12ଟା।
କହ, ମୁଁ ଗୋଟେ କେତେରେ ମୋବାଇଲ ରଖିକି ଶୋଇନି, ଗୋଟେ କେତେରେ ତାପରେ
ତୁ ଗପୁଥିବୁ ମୋ ସହ।
ଗପୁ ଜଣେ ମୋ ସହ ଗପୁନି, ମୁଁ ତା ସହ ଗପିବି ଭାଇ। ମୋର ଖାଇ କିଛି କାମ ନାହିଁ, ତୁ ଗପୁଥିଲୁ। ମତେ ତ କହୁଥିଲୁ ଗୋଟେ କାହା ବିଷୟରେ।
କାହା ବିଷୟରେ?
ଏଇ କିଏ ଗୋଟେ, କିଏ ଗୁଗୁ। କିଏ ଗୁଗୁ, କିଏ ଗୁଗୁ ବିଷୟରେ କହୁଥିଲା ମତେ। ଏ ଗୁଗୁ।
Who is that Gugu? ବନ୍ଦ କର, ଅଧିକା ଡାଉଟ୍
ଗୁଗୁ କିଏ, ଗୁଗୁ କିଏ କମେଣ୍ଟ କରିଦେଲା। ମୁଁ କହୁଥିଲି ଯେ ଆଜି ହେଉଛି ଏଇ ଇୟର ଏଣ୍ଡ ହେଲା, ଆଜି 2025ର ଏଣ୍ଡ, ଆଉ ଆମେ ଯାଉଛେ ଆଜି ପୁରୀ। ଆମ ଇୟର୍ ଏଣ୍ଡ ହେବ ବି ପୁରୀରେ ଆଉ ଷ୍ଟାର୍ଟ ହେବ ବି ପୁରୀରେ, ମାନେ ନ୍ୟୁ ଇୟର୍ 2026 ଷ୍ଟାର୍ଟ ହେବ ବି ପୁରୀରେ ଆଉ 2025 ଏଣ୍ଡ ହେବ ବି ପୁରୀରେ। ତ କିଛି ତ ଠାକୁରଙ୍କ ପାଖରେ ଯାଇକି ଭଲ ଜିନିଷ ଇଏ କରିବା ଦରକାର। ୟାକୁ କହୁଛି ଭାଇ, କିଛି ମାଗିନେ ତୋ ପାଇଁ ଝିଅ ପିଅ। ଭାଇ ଆଉ ତାକୁ ଟିକେ ମେଡ଼ିସିନ ଦେଇଥିବ ଗୁଗୁ ପାଖରୁ ଆଣିକି। ଗୁଗୁ ଗୋଟେ ବୁଝୁଆ, ମାନେ ଆକେ ଆମ ସାଙ୍ଗ, ଆଉ ସିଏ ହେଉଛି ୟାକୁ ହେଉଛି ସିଏ ହେଉଛି ବହୁତ ଛେଚିଛି, ସେଇ ପାଇଁ ହେଉଛି ସିଏ ହେଉଛି ନା ବହୁତ ଛେଚିଛି ବହୁତ। କେଇଠିଆ କଥା ଆଣିକି କେଇଠି ଜଣା ହବନି କାହାକୁ ଯୋଉଟା ତମମାନଙ୍କୁ ଗୋଳେଇ ଘାଣ୍ଟିକି ଜଣେଇ ଦିଆହେଉଛି। ବାକି ଇଏ ଜାଣିଛି ଆଉ ମୁଁ ଜାଣିଛି ଆଉ ଯିଏ ଗୁଗୁ ସିଏ ଜାଣିଛି। ହଉ ଛାଡ଼ ଛାଡ଼, ୟାକୁ ଆଉ ଟାଣିବାନି। ଇୟର୍ ଏଣ୍ଡ ଭଲସେ ସେଲିବ୍ରେଟ୍ କରିବା ନାଇଁ ସବୁ। କେଇଠି ଯାଉଛେ, କେଇଠିକି ଆମେ?
କୋଉଠି ଯାଉଛେ?
ତୁ ଯେ ଇଏ ୟା ଜେଜେବାପା ମାନେ ଟିକେ ବହୁତ ଭଲ ଲୋକ, ମାନେ ସିଏ ହେଉଛି ଟିକେ ଆଧ୍ୟାତ୍ମିକ ଲୋକ। ସିଏ ଆମ ପାଇଁ ଗୋଟେ ହେଉଛି ରୁମ୍ ଠିକ୍ କରିଛନ୍ତି କି ଆଶ୍ରମରେ, ଇଏ ଜାଣିଛି। କବେ କେଇଠି ସେଟା?
ସେ ଦେଖିବା, ସେ ସସ୍ପେନ୍ସ ନା।
ଓ ସସ୍ପେନ୍ସ, ମୋ ପାଇଁ ସସ୍ପେନ୍ସ। ସରପ୍ରାଇଜ ଦଉଛି ମୋତେ, ସରପ୍ରାଇଜ।
ଇସ୍, କଣ ତ କହୁଛ?
ମୋତେ ସରପ୍ରାଇଜ ଦଉଛି। ହଁ ଭାଇ, ତ ଜେଜେବାପାଙ୍କୁ
ହଁ, ହଉଛି ଗୁଲୁଆ।
ହଁ, ବୁଝିଗଲା ଭାଇ। ଯୋଉ ଚାଲୁଛି ଭାଇ ଗୁଲୁଆ ଆଉ ସେଇ ଇଏର ଏବେ ଯୋଉ ଚାଲୁଛି, ତା ଯେତେବେଳେ ଯାଏ ମିଡ଼ିଆ ହେଉଛି ତା ମାନେ ଭଲ ଲାଇଫ୍କୁ ହେଉଛି ଖରାପ ନ କରିଦେଇଛନ୍ତି, ସେତେବେଳେ ଯାଏ ମିଡ଼ିଆ ବାଲା ତାକୁ ଛାଡ଼ିବେନି ଭାଇ।
ପୁରା ନଷ୍ଟ।
ଏଇଟା ସତ ଭାଇ, ଯେତେ ଦିନ ଯାଏ ମିଡ଼ିଆ ବାଲା ହେଉଛି ମାନେ ତା ଲାଇଫ୍ ପୁରା ଡିଷ୍ଟ୍ରୟ ନ କରିଦେଇଛନ୍ତି, ତାକୁ ଛାଡ଼ିବେନି ଭାଇ।
ବଢିଆ ତ ଡ୍ର ଦେଇଥିଲା ଏବେ।
ବାକି କିଛି ଥିବ, କିଛି ଯୁଡ଼େଇ ଦଉଥିବେ, ବାକି ଜଣଙ୍କ ପର୍ସନାଲ ଲାଇଫ୍ ଭାଇ, କେନେ ତା ଲାଇଫ୍ରେ ଏତେ ଇଣ୍ଟରଫିୟର କରିବା ଠିକ୍ ଅଛି, ହେଲା ଜଣେଇବା ଦରକାର। ଏତେ ବଡ଼ ଗୋଟେ ଫେସ୍, ତା ଫେସ୍ ଭ୍ୟାଲ୍ୟୁ ଅଛି, ଠିକ୍ ଅଛି। ଆଉ ବୋଲିକି ତାକୁ ନେଇକି ବିଜନେସ୍ କରିବା ତୁମର ସେଟା ଠିକ୍ ନୁହେଁ ବାକି ଯିଏ ବି ହଉ। Reach at 4. ୟାକୁ କେନେ ଦେଖୁଛି ବାର ହଟ ଯା ଢୋଳା ମତେ ଧକ୍କା ଦଉଛୁ। ମତେ ବି କହୁନାହିଁ କେ ଜାଗାକୁ ଯିବା ଭାଇ, କେ ଜାଗା ବେ କହ, କେ ଜାଗା କହ। ମାନେ ଯାଉଛେ ଯେ ଆଶ୍ରମ, ସେ ଆଶ୍ରମ।
ଏଇଟା କର୍ମଳା ଶାନ୍ତି ଆନନ୍ଦ।
କର୍ମଳା ଶାନ୍ତି ଆନନ୍ଦ ଆଶ୍ରମ। ଫାଇନାଲି ସସ୍ପେନ୍ସ ବ୍ରେକ୍। ଆମର ବି ନାହିଁ କିସ ସେଟା ଇଣ୍ଟ୍ରୋଭର୍ଟନେସ୍ ଭାଙ୍ଗିଗଲାନି। ଆମେ ଭାଇ ଏବେ କ୍ରାଉଡ଼ରେ କହିପାରିବା, ଆମେ ନୁହେଁ, ମୁଁ ଏକଲା। ଇଏ କହିପାରିବନି, ୟାର ଏତିକି ବଜୁଦ ନାହିଁ।
ଆଉଥରେ ଟିକେ ବାହାରି।
ଟାଉଟରେ ମୁଁ ଟାଉଟର। ଇଏ ତୁମ ଭାଇ को ଭାଇ କିସ କିସ କି ମୁଭି ବନେଇବ ମୋ ଉପରେ କହୁଛି ସୁପର ମିଛୁଆ। ଏ ସେଠି ନବୀନ ବୁଢ଼ା ଅଛି ଭାଇ, ନବୀନ ବୁଢ଼ା ଚାରିଆଡ଼େ ଅଛି।
ନବୀନା ଆଉ ତାର ସ୍ଥିତିର ତ କିଛି ନାହିଁ ଏବେ।
ଏବେ ମୋହନ ଭାଇ, ମୋହନ ଭାଇ।
ଯାହା ଧରିବ ମାଝୀ ବାବୁ।
ମୋହନ ଭାଇ, ଏଇ ମାଝୀ ବାବୁ ସେଟା ଅସମାନ ଟାଇପ୍। ମୋହନ ବାବୁ, ମୋହନ ଭାଇ ନା ବେ, କିଏ ଜଣେ କହୁଥିଲେ ନା ଫୁଟବଲ ଗ୍ରାଉଣ୍ଡରେ କାକା ଏ କାକା, ଶୁଣିଛୁ ନା ନାଇଁ?
ମାରିବି।
ଏହା କହିବା ଅନୁସାରେ ମୁଁ ୟାକୁ ପୁରା ଘୋଷାରି ପକେଇଛି ଭାଇ।
ମୁଁ ତୋତେ କେଇଠି ଘୋଷାରିଛି। ଗୋଟେ ଟେମ୍ପୋ ଠିକ୍ କଲେ, ସେ 100 ଟଙ୍କା ବୋଲେ, ତାକୁ 60 ଟଙ୍କାରେ କରିଲେ। ବାକି ଆଉ ଦୁଇ ଜଣ ପାଇଁ ଅପେକ୍ଷା କରୁଛୁ ଆମେ ଦୁଇ ଜଣ, ଆଉ ଦୁଇ ଜଣ ହେଲେ ସେ ନେଇକି ଯିବ।
ତମର ଯୋଉ ବାର୍ଗେନିଂ ସ୍କିଲ୍ଟା ମୋତେ ବହୁତ ଭଲ ଲାଗିଲା।
ଆଉ ଥରେ କୁହ, ଆମର ଟିକେ ପ୍ରଶଂସା କର। ତମେ ଆମର ପ୍ରଶଂସା କରିବ।
ରେଡ଼ିଓ ଥରେ।
ତମେ ଆମର ପ୍ରଶଂସା କରିବ, ଆମେ ତମ ଉପରେ ଆମ ଜୀବନ ଦେଇଦେବା, ଆମକୁ ଆଉ କିଛି ଦରକାର ନାହିଁ। ଏମିତି କିଛି ନୁହେଁ, ଯିଏ ସିଏ ପ୍ରଶଂସା କରିବା ନାହିଁ, ଯେ ମୋତେ ଚିହ୍ନିଛି ସିଏ। କେଡ଼େ ମଖନ ଇଏ।
ଆଜ୍ଞା, ରହୁନୁ, କାହିଁ ଯାଉଛୁ?
ପୁଅ ମାନଙ୍କର ଗୋଟେ କମନ୍ ନୀତି, କ୍ୟାମେରା ଅନ୍ ହବ, ମୋର ଚୁଟି ଷ୍ଟାର୍ଟ ହେଲା, ୟାର ଚୁଟି ଷ୍ଟାର୍ଟ ହେଲା।
ନାଇଁ, ସେଇଟା
କିଏ ଜଣେ ମୋତେ କହୁଛି, ଭାଇ ତୁମେ ଷ୍ଟାଇଲ୍ ମାରୁଛ। ଭାଇ, ଏଇଟା ଭାଇ ନର୍ମାଲ ଜିନିଷ, ଏଇଟା ଷ୍ଟାଇଲ୍ ନୁହେଁ। ଏଇଟା ଷ୍ଟାଇଲ୍ କି? ତୁ କହ ଭାଇ, ଏଇଟା ଷ୍ଟାଇଲ୍ ନୁହେଁ।
ମାନେ ଗୋଟେ ଟାଇପ୍ର।
ଏଇଟା ସେଲ୍ଫ କିସ କୁହନ୍ତି ସେଟା, ଭୁଲି ଯାଇଛି।
ଏଇଟା ଓଡ଼ିଆରେ।
କିସ କହୁଛି, ଓଡ଼ିଆରେ ଗୋଟେ ଅଙ୍ଗ। କି ଅଙ୍ଗ?
କ୍ଲିବଲିଙ୍ଗ।
ଯାହା ମନକୁ ଆଉଛି।
ଓଡ଼ିଆରେ ଗୋଟେ ନଥିଲା ନା ସେଇଟା, ଏ ଯୋଉ ପଢୁଥିଲେ ଦ୍ୱିତୀୟ ଶବ୍ଦ, କ୍ଲିବଲିଙ୍ଗ ଇଏ।
ଦ୍ୱିତୀୟ ସ୍ପେଲିଂ କରିଦ।
ଦରେ ହର୍ଷଇ।
ଦରେ ହର୍ଷଇ।
ତରେ ଦୀର୍ଘଇ।
ଦରେ ବ, ଦରେ ହର୍ଷଇ, ଦରେ ବ, ତାପରେ ତରେ ହର୍ଷଇ ୟ, ଦ୍ୱିତୀୟ।
ଦବେ।
ଦରେ ହର୍ଷଇ, ଦରେ ବ।
ଦରେ।
ବ। ଆମେ
ତରେ ଦୀର୍ଘଇ, ଅନ୍ତସ୍ଥ ୟ।
ଅନ୍ତସ୍ଥ ୟ, ୟ ତ ଅନ୍ତସ୍ଥ ୟ, ସେଇ ଏକା କଥା। ଭାଷା।
Don't use slangs.
ଆରେ, these are slangs we can use. ମୋତେ କହୁଛି ସ୍ପନ୍ସର କରିବା, ମାନେ ସ୍ପନ୍ସର ନୁହେଁ, ମାନେ ଯାଇକି ତାଙ୍କ ପ୍ରମୋସନ୍ କରିବା, ସେମାନେ ଆମକୁ ସ୍ପନ୍ସର କରିବା ଦହିବରା ଗୋଟେରେ। ଆମେ ଏତେ ତଳକୁ ଖସିଯିବା, ଗୋଟେ ଦହିବରାରେ ବିକ୍ରି ହେଇଯିବା। ଗୋଟେ ଦହିବରା ତ ବିକ୍ରି ହେବନି ଭାଇ, ଏଟଲିଷ୍ଟ ଗୋଟେ ଦହିବରା ଆଉ ଗୋଟେ ଆଳୁ ଚପ୍, ଗୋଟେ ଦହିବରା ଆଉ ଗୋଟେ ଚପ୍ ଦରକାର, ଦେନ୍ ଆମେ ବିକ୍ରି ହେଇଯିବା। କହିବା ଅନୁସାରେ ଆମେ ଏବେ ସେଇ ଗଳିରେ ଅଛେ, ଯେ ଗଳିରୁ ସମସ୍ତେ ଦେଖାଯାଉଛି ନା ମନ୍ଦିର ଭାଇ, ବହୁତ ସୁନ୍ଦର ଦେଖାଯାଉଥାଏ। ଆମେ ଏବେ ସେଇଠି ଅଛେ ଆଉ ଆଗକୁ ଆଗକୁ ଯାଉଛେ। ଏବେ ତ ଦେଖାଯାଉନାହିଁ ମନ୍ଦିର, ଆଗକୁ ଆଗକୁ ଯାଉଛେ, ଦେଖାଯିବ କ'ଣ ଅଛି। ହଉ, ସେଇଟା ଦେଖିବା ପାଇଁ ମୁଁ ୟା ସାଙ୍ଗରେ ଝଗଡ଼ା କରିକି ଆଇଛି ଭାଇ। ଇଏ ସେଠିକି ଡାଇରେକ୍ଟ ଇଏ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯାଇଥାନ୍ତା।
ପଳେଇଥାନ୍ତା ଉପରେ।
ମୁଁ ଭାଇ କହିଲି ସେଇଟା ଦେଖିବା ଭାଇ, ଆଉ ତମମାନଙ୍କୁ ଦେଖିବା। ଦେଖ, ତମମାନଙ୍କ ପାଇଁ ମୁଁ ଗାଳି ଶୁଣୁଛି, ମୋତେ ପିଟି ଯିବେ ଭାଇ, ମୋତେ ଧରିକି ଛେଞ୍ଚି ଯିବ ଭାଇ, ଛେଞ୍ଚି। ଭାବୁଛ ୟାର ସେତିକି ଔକାତ ଅଛି, ଛେଞ୍ଚି ପାରିବ ମୋତେ?
ରଠେ।
ଖୋଲା ହୋଇଅଛି। ଆପଣମାନଙ୍କର ମୂଲ୍ୟବାନ ଜୋତା, ଚପଲ, ଛତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତମାନଙ୍କୁ ଜଣାଇ ଦେଉଅଛୁ ଯେ ପୁରୀ ପୌରସଂସ୍ଥା ଜୋତା ଷ୍ଟାଣ୍ଡ ଆପଣମାନଙ୍କୁ
ଆମ ସାଙ୍ଗରେ ସ୍କାମ୍ ହେଇଗଲା ଭାଇ। ସେ କହିଲେ ଯେ ସେ ଗଳିରେ ନେଇ ଛାଡ଼ିବେ ଆମକୁ, ଆଉ ଗୋଟେ ଗଳିରେ ଆଣି ଛାଡ଼ିଦେଲେ ଭାଇ। ଆମେ ସେ ବଟ୍ ଟିକେ ବେଶୀ ଇଚ୍ଛା ଥିଲା ଯେ ସେଇ ଗଳିଟାରୁ ଦେଖିଥାନ୍ତେ। ବାକି ଠିକ୍ ଅଛି, ଠିକ୍ ଅଛି, ଯାହା ବି ହୁଏ ଠିକ୍ ପାଇଁ ଭାଇ। ଛାଡ଼।
ଅଲରେଡ଼ି ଆମେ ପହଞ୍ଚି ଯାଇଛେ, ସେଇଠି ପହଞ୍ଚି।
ହଁ, ଆମେ ପହଞ୍ଚି ଯାଇଛେ ଯେଠି ପହଞ୍ଚିବାର ଥିଲା। ନେକ୍ସଟ ଟାଇମ୍ ଭାଇ ଯେବେ ଆସିବି, ମାଇକ୍ ନେଇକି ଆସିବି। ଏତେ ନଏଜ୍ ଏଠି ହେଉଛି, ନଏଜ୍ କ୍ୟାନସଲେସନ୍ ଦରକାର ଭାଇ। ବାକି ଭ୍ୟୁଜ୍ ଭାଇ, ଭ୍ୟୁଜ୍ ଦେଖିକି ମନ ମୁଗ୍ଧ ହେଇଗଲା ଏ ଭାଇ। ସି ବ୍ରୋ, ଏ ଜାଗାରେ ଓରା ହିଁ କିଛି ଅଲଗା।
ଦୟାକରି ପୋଲିସ ଭାଇମାନଙ୍କୁ ଦେଖା କରନ୍ତୁ, ନଚେତ୍ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆଠମଲ୍ଲିକ ବ୍ଲକର ନରୋତ୍ତମ ସାର୍, ଆପଣ ଯୋଉଠି ହଜିଯାଇଛନ୍ତି, ଦୟାକରି ଆପଣଙ୍କ ଲୋକମାନେ ଏଠି।
ଏଇ ଜାଗାରୁ ହିଁ ଦେଖିବାର ଥିଲା ଭାଇ, ଏଇ ଜାଗାରୁ ହିଁ ଦେଖିବାର ଥିଲା। ଏଇଠି ଭିତରୁ ମୁଁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରୁଛି ଟିକେ।
ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ, ନଚେତ୍ ଆପଣ ପୋଲିସ ଭାଇମାନଙ୍କର ସହାୟତା ନେଇ ଆପଣ ଉଚିତ ଜାଗାରେ ପହଞ୍ଚିବେ। ଆଠମଲ୍ଲିକ
ଇଏ ମୋତେ କିଏ ଆଶ୍ରମ ଗୋଟେ ନେଇ ଆସି ୟା ମାନେ ୟା ଜେଜେବାପା ଯେଠି ହେଉଛି କିଛି ଦୀକ୍ଷା ଫିକ୍ଷା ଗ୍ରହଣ କରିଛନ୍ତି, ତ ସେଇଠୁ ଆଶ୍ରମ ଇଣ୍ଟେରିୟର ମାନେ ୟା ଭିତରଟା ତ ଏନଭାୟରମେଣ୍ଟ ପୁରା ମସ୍ତ ଅଛି। ବାକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଏବେ, ମୋ ପେସେନ୍ସ ନାହିଁ ଏବେ କିଛି କହିବାର। Okay, thank you, thank you guys, thank you so much for watching till I am ending this video here. ଦେଖେ ଟିକେ ରେଷ୍ଟ ନେବା, ତାପରେ ଆଉ ଭିଡ଼ିଓ କରିବା। ଦେଖାଯାଉ କିଛି ହେଉଛି ମତରେ ପତରେ।